ଆଜିର ପ୍ରଥମ ଖବର, ରାଜ୍ୟରେ 11 ତାରିଖରୁ ବଢ଼ିବ ଶୀତ, 13 ଡିଗ୍ରୀକୁ ଖସିପାରେ ସର୍ବନିମ୍ନ ତାପମାତ୍ରା। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏଭଳି ଶୀତ ପ୍ରକୋପ ଲାଗି ରହିବ। 11 ତାରିଖରୁ ସାରା ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। 2 ଦିନ ହେଲା ରାଜ୍ୟରେ ରାତିର ତାପମାତ୍ରା ଖସୁଛି। ତେବେ ଆଗକୁ ମଧ୍ୟ ଆହୁରି କମିବାର ସମ୍ଭାବନା ରହିଛି। ଆଜି 2 ଡିଗ୍ରୀ ତଳକୁ ଖସିବ ରାତିର ତାପମାତ୍ରା। ସେଭଳି ଆସନ୍ତାକାଲି ପୁଣି ଥରେ ଶୀତ ବଢ଼ିବ। 8 ତାରିଖରେ କନ୍ଧମାଳର ଅନେକ ଅଞ୍ଚଳରେ ତାପମାତ୍ରା 13 ଡିଗ୍ରୀକୁ ଖସିବାର ସମ୍ଭାବନା ରହିଛି। ରାଉରକେଲାରେ 14 ଡିଗ୍ରୀ, ସମ୍ବଲପୁରରେ 16 ଡିଗ୍ରୀ, ଗଜପତିରେ 15 ଡିଗ୍ରୀ ରାତି ତାପମାତ୍ରା ହେବ। ଉପକୂଳ ଓଡ଼ିଶାରେ ବି ଶୀତ ବଢ଼ିବ ବୋଲି କୃଷି ପାଣିପାଗ ବିଶାରଦ ସୂଚନା ଦେଇଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଗତ 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଖସିଛି। କିନ୍ତୁ ଆଗାମୀ 6ରୁ 7 ଦିନ ଯାଏଁ ରାଜ୍ୟର ରାତିର ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବ ଏବଂ ଶୀତ ମଧ୍ୟ ବଢ଼ିବାକୁ ଲାଗିବ। ଭୁବନେଶ୍ୱରରେ ଆଗାମୀ 24 ଘଣ୍ଟା ଯାଏଁ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ରହିବ। ଆକାଶ ଆଂଶିକ ଭାବରେ ମେଘୁଆ ରହିବ। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ତାପମାତ୍ରା ସ୍ୱାଭାବିକ ରହିଛି। ଆଗକୁ ଶୀତର ପ୍ରଭାବ ବଢ଼ିବା ନେଇ ଅନୁମାନ ହେଇଛି। ନମ୍ବର 2, ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଖୁସିର ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ଚାଷୀମାନଙ୍କୁ ଖୁସିର ଖବର ଦେଇଛନ୍ତି ସରକାର। ବର୍ଦ୍ଧିତ ଏମ୍ଏସ୍ପି ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଚଳିତ ଖରିଫ ଋତୁରେ କ୍ୱିଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି ପାଇବ। ସେ ଅନୁସାରେ ଏଣିକି ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ବଦଳରେ 3169 ଟଙ୍କା ଚାଷୀଙ୍କୁ ମିଳିବ। ସେହିଭଳି ଏ ଗ୍ରେଡ୍ ଧାନ ପାଇଁ 3189 ଟଙ୍କା ଦିଆଯିବ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ କେନ୍ଦ୍ର ସରକାର ଯାହାକି ନିଷ୍ପତ୍ତି ନେଇଥିଲେ, ଏହାକୁ ରାଜ୍ୟ ସରକାର ନଭେମ୍ବର ମାସରୁ ଲାଗୁ କରିଛନ୍ତି। କେନ୍ଦ୍ର ସରକାର କ୍ୱିଣ୍ଟାଲ ପିଛା ବଢ଼ିଥିବା ଏମ୍ଏସ୍ପି 2369 ଟଙ୍କା ସ୍ଥିର କରିଥିବା ବେଳେ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା ଦେଉଛନ୍ତି 800 ଟଙ୍କାର ଇନପୁଟ ସବସିଡି ଏବଂ ବର୍ତ୍ତମାନ 3169 ଟଙ୍କା ମିଳିବାକୁ ଯାଉଛି। ନମ୍ବର 3, ଏଣିକି ଏୟାର ହଷ୍ଟେସ୍ ସହିତ ଏୟାର ଆଣ୍ଟି, ବିମାନରେ ନିଯୁକ୍ତ ହେବେ ବିବାହିତ ମହିଳା। ବିମାନରେ ଯାତ୍ରୀଙ୍କ ପାଇଁ ହଷ୍ଟେସ୍ ନିଯୁକ୍ତ ହୋଇଥାନ୍ତି ବୋଲି ଆପଣମାନେ ଜାଣିଥିବେ। ହେଲେ ଏବେ ଏୟାର ହଷ୍ଟେସ୍ ସହିତ ପ୍ଲେନ୍ରେ କାମ କରିବେ ଏୟାର ଆଣ୍ଟି। ଆପଣଙ୍କୁ ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ପୁରାପୁରି ସତ। ବିଶ୍ୱର ଏକ ବଡ଼ ଏୟାରଲାଇନ୍ସ ସହିତ ବିବାହିତ ଏବଂ ମାଆମାନଙ୍କ ପାଇଁ ଆଣିଦେଇଛି ନିଯୁକ୍ତି ସୁଯୋଗ, ଯାହାକୁ ନେଇ ଏବେ ଚର୍ଚ୍ଚା ଯେତିକି ବିବାଦ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଚାଇନାରୁ ଆସିଛି ଏଭଳି ଏକ ବଡ଼ ଖବର। ଅନ୍ତର୍ଜାତୀୟ ଖବର ଅନୁସାରେ ସ୍ପ୍ରିଙ୍ଗ ଏୟାରଲାଇନ୍ସ ନାମକ ଏକ ସଂସ୍ଥା ବର୍ତ୍ତମାନ ନିଜର ଏୟାରଲାଇନ୍ସ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା। କ୍ରିଉ ମେମ୍ବରଙ୍କ ସହିତ ଅନେକ ଗୁଡ଼ିଏ ପୋଷ୍ଟରେ ନିଯୁକ୍ତ ହେବେ ବୋଲି ଘୋଷଣାପତ୍ର ଜାରି କରିଥିଲା କମ୍ପାନୀ। ଆଉ ସେଥିରେ ବିଶେଷ କରି ଏୟାର ଆଣ୍ଟି ପାଇଁ 20ରୁ 40 ବର୍ଷୀୟ ମହିଳାମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଥିଲା। ଯେଉଁମାନେ ବିବାହିତ କିମ୍ବା ସେମାନଙ୍କର ସନ୍ତାନ ରହିଛନ୍ତି, ସେମାନେ ମଧ୍ୟ ଆବେଦନ କରିବେ। ଅତି କମ୍ରେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହେବା ଆବଶ୍ୟକ ବୋଲି କମ୍ପାନୀ କହିଛି। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ପାରାଦୀପରେ ହେବ ବିମାନ ବନ୍ଦର। ବର୍ଷକ ଭିତରେ ରାଜ୍ୟ ସରକାର 45,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିବେ ବୋଲି ପାରାଦୀପରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ପାରାଦୀପରେ ଏକ ଏୟାରପୋର୍ଟ କରିବା ପାଇଁ ସରକାର ଏବେ ଯାଞ୍ଚ କରୁଛନ୍ତି। ଖୁବ୍ ଶୀଘ୍ର ଏହି ଏୟାରପୋର୍ଟ ପାଇଁ ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016ରେ ଘୋଷଣା କରିଥିଲେ ଯେ ପାରାଦୀପ ହେବ ପୂର୍ବ ଭାରତର ବିକଶିତ ପଥ ଏବଂ ପୂର୍ବାଞ୍ଚଳର ଏହା ହେବ ଗେଟୱେ ଅଫ୍ ଇଣ୍ଡିଆ। ତେବେ ଶିଳ୍ପ କରିଡର ପାଇଁ ଆବଶ୍ୟକ ଭିତ୍ତିଭୂମି, ରାସ୍ତା, ରେଳପଥ, ବନ୍ଦର, ଏୟାରପୋର୍ଟର କାମ ଚାଲିଛି। ଓଡ଼ିଶାର ପ୍ରଥମ 8 ଲେନ୍ ରାସ୍ତା ପାରାଦୀପଠାରୁ ବଡ଼ବିଲ ପର୍ଯ୍ୟନ୍ତ କାମ ଚାଲିଛି। ଏଥିସହିତ ଚାରୋଟି ନୂଆ ପ୍ରକଳ୍ପ ପାଇଁ ସଦ୍ୟ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ସେଗୁଡ଼ିକ ହେଲା ଗଞ୍ଜାମ ଜିଲ୍ଲାର ବାହୁଦା ବନ୍ଦର, କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀ ମୁହାଣ ପାଖରେ ଜାହାଜ ନିର୍ମାଣ କାରଖାନା, ପୁରୀରେ କ୍ରୁଜ୍ ଟର୍ମିନାଲ ଏବଂ ସବୁଜ ହାଇଡ୍ରୋଜେନ୍ ପ୍ରକଳ୍ପ। ନମ୍ବର 5, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଖବର। ଜାଣନ୍ତୁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କେନ୍ଦ୍ର ସରକାର ଅଷ୍ଟମ ବେତନ କେନ୍ଦ୍ରୀୟ ଆୟୋଗ ତରଫରୁ ଗଠନ କରିବା ପରେ ଦେଶର ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀ ପେନ୍ସନଭୋଗୀଙ୍କ ପାଇଁ ଦରମା ବୃଦ୍ଧିର ରାସ୍ତା ଖୋଲିଯାଇଛି। ଆୟୋଗର ସୁପାରିଶ ଲାଗୁ ହେବା ପରେ 1 କୋଟିରୁ ଅଧିକ ବ୍ୟକ୍ତି ଉପକୃତ ହେବେ। ତେବେ ବର୍ତ୍ତମାନ ଆୟୋଗର କାର୍ଯ୍ୟାବଳୀ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା ସ୍କେଲ, ଭତ୍ତା, ଅବସରକାଳୀନ ସୁବିଧା ଏବଂ ସେବା ନିୟମଗୁଡ଼ିକର ସମୀକ୍ଷା କରିବା ହେଉଛି ଏହି ଆୟୋଗର ମୁଖ୍ୟ କାର୍ଯ୍ୟ।
ବିଶେଷ କରି ଦେଶର ଅର୍ଥନୈତିକ ବାସ୍ତବତାକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କର କଲ୍ୟାଣ ଏବଂ ସରକାରୀ ଆର୍ଥିକ ସ୍ଥିରତା ଭିତରେ ସନ୍ତୁଳନ ରକ୍ଷା କରିବ ଏହି ଆୟୋଗର ରିପୋର୍ଟ। ତା ସହିତ ସପ୍ତମ ବେତନ ଆୟୋଗ ଜାନୁଆରୀ 1, 2016ରୁ ଲାଗୁ ହୋଇଥିଲା। ସେହି 10 ବର୍ଷିଆ ଢାଞ୍ଚା ଅନୁଯାୟୀ ଅଷ୍ଟମ ବେତନ ଆୟୋଗର ସଂଶୋଧିତ ଦରମା ଏବଂ ପେନ୍ସନ୍ ଜାନୁଆରୀ 1, 2026ରୁ ଲାଗୁ ହେବା ନେଇ ସମ୍ଭାବନା ରହିଛି। ଆୟୋଗକୁ ଏହାର କାର୍ଯ୍ୟ ଶେଷ କରି ରିପୋର୍ଟ ଦାଖଲ କରିବା ପାଇଁ ପ୍ରାୟ 18 ମାସ ସମୟ ଦିଆଯାଇଛି। ତେଣୁ ଚୂଡ଼ାନ୍ତ ଘୋଷଣା 2025 ଶେଷ ଆଡ଼କୁ ଆସିବା ନେଇ ଅପେକ୍ଷା ରହିଛି। ତା ସହିତ ବେତନ ବୃଦ୍ଧିର ମୁଖ୍ୟ ଆଧାର ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ସପ୍ତମ ବେତନ କମିଶନରେ ଏହା 2.57 ରହିଥିଲା। ତେଣୁ ଆର୍ଥିକ ସ୍ଥିତିକୁ ଦେଖି ଅଷ୍ଟମ ବେତନ କମିଶନରେ 2.8ରୁ 3.0 ଭିତରେ ରହିପାରେ। ତେବେ ମୌଳିକ ବେତନ ବ୍ୟତୀତ ପ୍ରକୃତ ଦରମା ବୃଦ୍ଧି ମହଙ୍ଗା ଭତ୍ତା ଏବଂ ଘରଭଡ଼ା ଭତ୍ତାରେ ପରିବର୍ତ୍ତନ ଉପରେ ନିର୍ଭର କରିବ। ତା ସହିତ ଏହି ଆୟୋଗ କେନ୍ଦ୍ରୀୟ ବେସାମରିକ କର୍ମଚାରୀ, ପ୍ରତିରକ୍ଷା କର୍ମଚାରୀ, କେନ୍ଦ୍ରଶାସିତ ଅଞ୍ଚଳର କର୍ମଚାରୀ ଏବଂ କେନ୍ଦ୍ର ସରକାରଙ୍କର ପେନ୍ସନଭୋଗୀଙ୍କୁ ସାମିଲ କରିବ। ଯଦି 69 ଲକ୍ଷ ପେନ୍ସନଭୋଗୀ ସମ୍ପୂର୍ଣ୍ଣ ରୂପେ ଲାଭ ପାଇବେ କି ନାହିଁ ସେ ନେଇ ଆଶଙ୍କା ରହିଛି, ତେବେ କାର୍ଯ୍ୟାବଳୀରେ ପେନ୍ସନ ଏବଂ ଅବସରକାଳୀନ ସୁବିଧାଗୁଡ଼ିକର ସମୀକ୍ଷା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ନମ୍ବର 6, ଷଷ୍ଠ ଶ୍ରେଣୀରୁ ପିଲାମାନଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପ୍ରଦାନ କରାଯିବ ଧନ୍ଦାମୂଳକ ଶିକ୍ଷା, ଯାହା ପିଲାମାନେ ନିଜ ନିଜର ବିଭିନ୍ନ କ୍ଷେତ୍ରକୁ ଜାଣିପାରିବେ। ବର୍ଷକୁ ରହିବ 10ଟି ବ୍ୟାଗଲେସ୍ ପିରିୟଡ଼। ବିଶେଷଜ୍ଞମାନେ ଆସି ପିଲାମାନଙ୍କୁ ସୃଜନଶୀଳ କାର୍ଯ୍ୟ କରାଇବେ, ଯେମିତିକି ରୋଷେଇ, ବଢ଼େଇ, ମାଳି, କୁମ୍ଭାର କାମର ପ୍ରଶିକ୍ଷଣ ଦେବେ। ଏହାର 70% ପ୍ରାକ୍ଟିକାଲ ଆସେସମେଣ୍ଟ ରହିବ। ନୂତନ ଢାଞ୍ଚା ଦ୍ୱାରା ଚାକିରି ଅନୁକୂଳ ପରିବେଶ ସହିତ ପିଲାମାନଙ୍କୁ ପରିଚିତ କରାଯିବାର ଲକ୍ଷ୍ୟ ନେଇ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯିବ ବୋଲି ରାଜ୍ୟସ୍ତରୀୟ ଜାତୀୟ ଶିକ୍ଷାନୀତି ଷ୍ଟିଅରିଂ କମିଟି ମତ ପ୍ରକାଶ କରିଛନ୍ତି, ଯାହା ପିଲାମାନଙ୍କ ଭିତରେ ଦକ୍ଷତା ବିକାଶ କରିପାରିବ। ନୂତନ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାର ଉଚ୍ଚ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଗୁଣାତ୍ମକ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଏଥିରେ ଭିନ୍ନ ଯୋଜନାମାନଙ୍କ ମାଧ୍ୟମରେ ଅନୁସନ୍ଧାନ, ନୂତନତାକୁ ବଢ଼ାଇବା, ପ୍ରାକ୍ଟିକାଲ ଆଧାରିତ ଶିକ୍ଷା ଏବଂ ଶିଳ୍ପ ସହିତ ଇଣ୍ଟର୍ନସିପ୍ ଆଦି ଦ୍ୱାରା ନିପୁଣତା ବଢ଼ାଇବା ନେଇ ଲକ୍ଷ୍ୟ ରଖାଯାଇଛି। ନମ୍ବର 7, ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକ ପାଇଁ 444 କୋଟିରୁ ଅଧିକ ଟଙ୍କା ଜାରି କଲେ କେନ୍ଦ୍ର ସରକାର। 2025-26 ଆର୍ଥିକ ବର୍ଷ ଲାଗି ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକ ପାଇଁ ପଞ୍ଚଦଶ ଅର୍ଥ ଆୟୋଗ ଅନୁଦାନ ଆକାରରେ 444 କୋଟିରୁ ଅଧିକ ଟଙ୍କା ଜାରି ହୋଇଛି। ରାଜ୍ୟର 20ଟି ଯୋଗ୍ୟ ଜିଲ୍ଲା ପଞ୍ଚାୟତ, 296ଟି ଯୋଗ୍ୟ ବ୍ଲକ ପଞ୍ଚାୟତ ଏବଂ 6700 ଉପରେ ଯୋଗ୍ୟ ଗ୍ରାମ ପଞ୍ଚାୟତକୁ ଦ୍ୱିତୀୟ କିସ୍ତି ମୁକ୍ତ ଅନୁଦାନ ଆକାରରେ 342 କୋଟି ଟଙ୍କା ପ୍ରଦାନ କରାଯିବ। ତା ସହିତ 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ କିସ୍ତି ମୁକ୍ତ ଅନୁଦାନର ସ୍ଥଗିତ ଅଂଶ ଆକାରରେ 101 କୋଟି ଟଙ୍କା, ଯାହାକି ଏହା ଓଡ଼ିଶାକୁ ମିଳିସାରିଛି। ଭାରତ ସରକାର ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କ ସହିତ ଏବଂ ଜଳଶକ୍ତି ମନ୍ତ୍ରାଳୟ ମାଧ୍ୟମରେ ବର୍ତ୍ତମାନ ଗ୍ରାମୀଣ ସ୍ଥାନୀୟ ସଂସ୍ଥା ପାଇଁ ରାଜ୍ୟଗୁଡ଼ିକୁ ପଞ୍ଚଦଶ ଅର୍ଥ ଆୟୋଗ ଅନୁଦାନ ପ୍ରଦାନ କରିବା ପାଇଁ ସୁପାରିଶ ଦେଇଛନ୍ତି। ନମ୍ବର 8, 26 ପରେ ବିଧାନସଭା ଶୀତ ଅଧିବେଶନ। ବିଧାନସଭାର ଶୀତକାଳୀନ ଅଧିବେଶନ ନଭେମ୍ବର 26 ପରେ ଆରମ୍ଭ କରିବା ପାଇଁ ଆପାତତଃ ସ୍ଥିର ହୋଇଛି। ଅଧିବେଶନ କାଳରେ ବିଭିନ୍ନ ବିଭାଗ ପକ୍ଷରୁ ଆସିଥିବା ଅତିରିକ୍ତ ବଜେଟ୍ ପ୍ରସ୍ତାବ ଆଗତ କରାଯିବା ସହିତ ଖର୍ଚ୍ଚ ଦାବି ଆଲୋଚନା ହେବ। ପ୍ରାୟ ମାସେ ଧରି ଶୀତ ଅଧିବେଶନ ଚାଲିବ ବୋଲି ଅର୍ଥ ବିଭାଗ ପ୍ରସ୍ତୁତିରୁ ଜଣାପଡ଼ିଛି। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଖୁବ୍ ଶୀଘ୍ର ବିଧାନସଭା ପକ୍ଷରୁ ଉକ୍ତ ଅଧିବେଶନର କାର୍ଯ୍ୟସୂଚୀ ଜାରି ହେବ ବୋଲି ସୂଚନା ରହିଛି। ସୂଚନା ଅନୁଯାୟୀ, ଏହି ଅଧିବେଶନରେ ଅଧିକାଂଶ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କର ଭିଜନ 2036କୁ ଦୃଷ୍ଟିରେ ରଖି ନୂତନ ଯୋଜନା ପ୍ରସ୍ତୁତ ହୋଇଛି। ତା ଭିତରେ ମହିଳା, କୃଷକ, ଯୁବବର୍ଗ ଏବଂ IT କ୍ଷେତ୍ରକୁ ଗୁରୁତ୍ୱ ମିଳିଛି। ତେବେ କେତେକ ବିଭାଗରେ 2025-26 ଆର୍ଥିକ ବର୍ଷର ବଜେଟ୍ ଖର୍ଚ୍ଚ ଏପର୍ଯ୍ୟନ୍ତ ଆଶାନୁରୂପ ହୋଇପାରିନାହିଁ। ତେଣୁ ବିଭାଗଗୁଡ଼ିକର ପ୍ରସ୍ତାବକୁ ଅର୍ଥ ବିଭାଗ ପକ୍ଷରୁ କାଣ୍ଟଛାଣ୍ଟ କରାଯାଉଛି। ନମ୍ବର 9, ଏଥର ଘରେ ବସି ଦେଇପାରିବେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍। ସରକାରୀ ଏବଂ ପିଏଫ୍ ପେନ୍ସନଭୋଗୀଙ୍କ ପାଇଁ ନଭେମ୍ବର ମାସରେ ବଡ଼ ଖବର ଆସିଛି। ଏହି ମାସରେ ସେମାନଙ୍କୁ ନିଜର ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ପାଇଁ ବ୍ୟାଙ୍କ, ପୋଷ୍ଟ ଅଫିସ କିମ୍ବା ଇପିଏଫ୍ଓକୁ ଦୌଡ଼ିବାକୁ ପଡ଼ିବ ନାହିଁ। କାରଣ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ପ୍ରକ୍ରିୟା ବାଧ୍ୟତାମୂଳକ। ଯଦି 30 ନଭେମ୍ବର ପର୍ଯ୍ୟନ୍ତ ଏହି କାମ କରା ନଯାଏ, ତେବେ ଆପଣଙ୍କର ପେନ୍ସନ ଟଙ୍କା ଅଟକି ଯାଇପାରେ। ତେଣୁ ଏଥିପାଇଁ ସରକାର ଏବେ ଡିଜିଟାଲ ସୁବିଧା ଆରମ୍ଭ କରିଛନ୍ତି। ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପେନ୍ସନଭୋଗୀଙ୍କୁ ଅଧିକୃତ ପେନ୍ସନ ବିତରଣ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ପଡ଼ିଥାଏ। ନହେଲେ ଯେଉଁ କାର୍ଯ୍ୟାଳୟରେ ଆପଣ କାର୍ଯ୍ୟ କରୁଥିବେ, ସେଠାକାର ପ୍ରାଧିକରଣ ଦ୍ୱାରା ପ୍ରଦାନ କରାଯାଇଥିବା ଜୀବନ ପ୍ରମାଣପତ୍ର ପ୍ରାଧିକୃତ ପେନ୍ସନ ବିତରଣ ଏଜେନ୍ସିରେ ଦେବାକୁ ପଡ଼ିଥାଏ। ତେବେ ପେନ୍ସନ ଭୋଗୀ ଏବଂ କଲ୍ୟାଣ ବିଭାଗ ଦ୍ୱାରା ପେନ୍ସନ ବଣ୍ଟନକାରୀ bank, India Post Payment Bank, ପେନ୍ସନଭୋଗୀ କଲ୍ୟାଣ ସଂଘ ଏବଂ ସିଜିଡିଏ, ଇପିଏଫ୍ଓ, ରେଳବାଇ, ୟୁଆଇଡିଏଆଇ ଇତ୍ୟାଦି ବିଭିନ୍ନ ସଂସ୍ଥାର ସହଯୋଗରେ ଜାତୀୟ ଡିଜିଟାଲ ଜୀବନ ପ୍ରମାଣପତ୍ର ଅଭିଯାନ ଆୟୋଜନ କରାଯାଇଛି। ତେବେ ଏହି ଅଭିଯାନର ଲକ୍ଷ୍ୟ ହେଉଛି ନଭେମ୍ବର 30, 2025 ପର୍ଯ୍ୟନ୍ତ ସାରା ଦେଶରେ ସମସ୍ତ ପେନ୍ସନଭୋଗୀଙ୍କ ପାଖରେ ପହଞ୍ଚିବା। ବିଶେଷ କରି ଯେଉଁ ଅଞ୍ଚଳରେ ପେନ୍ସନଭୋଗୀଙ୍କ ପାଇଁ ସୁବିଧା କମ୍ ରହିଛି, ସେମାନଙ୍କ ପାଖରେ ପହଞ୍ଚି ଡିଜିଟାଲି ଜୀବନ ପ୍ରମାଣପତ୍ର ପ୍ରଦାନ କରାଯିବ। ନମ୍ବର 10, ଆଜି ବି ଗ୍ରାହକଙ୍କ ପାଇଁ ଆସିଲା ଖୁସିର ଖବର। ପୁଣି ଥରେ କମିଲା ସୁନାର ଦର। ଯଦି ଆପଣ ସୁନା କିଣିବା ପାଇଁ ଆଜି ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ବହୁ ଟଙ୍କା କମିଯାଇ 1,21,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,11,300 ଟଙ୍କା ରହିଛି। ସେଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,21,970 ଟଙ୍କା ଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 1,11,800 ଟଙ୍କା ରହିଛି। ତା ସହିତ ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,21,630 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ 1,11,550 ଟଙ୍କା ରହିଛି। କୋଲକାତାରେ ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 1,21,480 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,11,350 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 1,50,000 ଟଙ୍କା ଶସ୍ତା ହୋଇଯାଇଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ ଦାଖଲ କରିପାରିବେ। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ନିର୍ମାଣ ଶ୍ରମିକଙ୍କର ଝିଅଙ୍କ ବିବାହ ପାଇଁ ମିଳିବ ଏଥର ଅଧିକ ଟଙ୍କା। ତେବେ ନିର୍ମାଣ ଶ୍ରମିକଙ୍କର ହିତ ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। କୋଠା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଦ୍ୱାରା ପରିଚାଳିତ କନ୍ୟା ବିବାହ ସହାୟତା ଯୋଜନାର ପରିମାଣ ବୃଦ୍ଧି କରାଯାଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ ସାଧାରଣ ବିବାହ ପାଇଁ 65,000, ଅନ୍ତଃଜାତି ବିବାହ ପାଇଁ 75,000 ଟଙ୍କା ଏବଂ ସାମୂହିକ ବିବାହ ପାଇଁ 85,000 ଆର୍ଥିକ ସହାୟତା ପ୍ରଦାନ କରାଯିବ। ତା ସହିତ ଏହି କାର୍ଯ୍ୟକ୍ରମ ପାଇଁ 15,000ର ଏକ ପୃଥକ ରାଶି ଦିଆଯିବ। ଏହି ସହାୟତା ସିଧାସଳଖ ଯୋଗ୍ୟ ଶ୍ରମିକ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଏହି ଘୋଷଣାଟି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର କରିଛନ୍ତି। ଶ୍ରମିକ ପରିବାର ସମାଜର ମୂଳଦୁଆ। ସେମାନଙ୍କର ଝିଅଙ୍କର ବିବାହକୁ ସମର୍ଥନ କରିବା ପାଇଁ ସରକାରଙ୍କର ମାନବିକ ଦାୟିତ୍ୱ ରହିଛି। ତେଣୁ ମନ୍ତ୍ରୀ କହିଛନ୍ତି ଯେ ସାମୂହିକ ବିବାହ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଆୟୋଜନ ଶ୍ରମ ବିଭାଗ ବୋର୍ଡ ଦ୍ୱାରା ପରିଚାଳିତ ହେବ। ସୁରକ୍ଷା, ବାସସ୍ଥାନ, ଖାଦ୍ୟ ଏବଂ ପରିବହନ ଭଳି ସମସ୍ତ ସୁବିଧା ସରକାରଙ୍କ ତରଫରୁ ଦିଆଯିବ। ପଞ୍ଜୀକୃତ ଶ୍ରମିକମାନେ ମାତ୍ର 20 ଟଙ୍କାର ଏକକାଳୀନ ପଞ୍ଜୀକରଣ ଶୁଳ୍କ ଏବଂ ବାର୍ଷିକ 20 ଟଙ୍କା ଅବଦାନ ସହିତ ଏହି ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ। ନମ୍ବର 12, ଆଧାର ଆଡ୍ରେସ୍ ଏବେ ଅପଡେଟ୍ ହେଲା ସହଜ। ଏହି ସବୁ ପରିବର୍ତ୍ତନ ପାଇଁ ଲାଗୁ ହେବ ଫିସ୍। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଆଧାର କାର୍ଡଧାରୀଙ୍କ ପାଇଁ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ଏଣିକି ଅନଲାଇନ୍ ପୋର୍ଟାଲରେ ଠିକଣା ପରିବର୍ତ୍ତନ କରିବା ପ୍ରକ୍ରିୟା ଅତ୍ୟନ୍ତ ସହଜ ହୋଇଛି, ଯାହା ଦେଶରେ ଡିଜିଟାଲ ବ୍ୟବହାରକୁ ଆହୁରି ବଢ଼ାଇବ। ଅନଲାଇନରେ ଆଧାର ଠିକଣା ଅପଡେଟ୍ ସେବା, ଯାହାକି ଜୁଲାଇ 14, 2024 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରହିବ। ଠିକଣା ବ୍ୟତୀତ ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର ଏବଂ ବାୟୋମେଟ୍ରିକ୍, ଯାହାକି ଆଙ୍ଗୁଠି ଚିହ୍ନ, ଆଖିର ସ୍କାନ୍, ମୁହଁର ଫଟୋ, ଏସବୁ ତଥ୍ୟରେ ପରିବର୍ତ୍ତନ ପାଇଁ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ୟୁଆଇଡିଆଇ ଏହି ଅନ୍ୟାନ୍ୟ ଜନସାଂଖ୍ୟିକ ତଥ୍ୟ ଏବଂ ବାୟୋମେଟ୍ରିକ୍ସ ପରିବର୍ତ୍ତନ ପାଇଁ ଏକ ନୂତନ ଫି ଧାର୍ଯ୍ୟ କରିଛି। ଏହାର ଦର 75 ଟଙ୍କାରୁ 125 ଟଙ୍କା ଭିତରେ ରହିଛି, ଯାହା ଆଧାର ସେବା କେନ୍ଦ୍ରରେ ଅପଡେଟ୍ ହୋଇପାରିବ। ଅନଲାଇନରେ ଠିକଣା ଅପଡେଟ୍ ପାଇଁ ଆପଣମାନେ ମଧ୍ୟ ଠିକଣା ପରିବର୍ତ୍ତନ କରିପାରିବେ। ୟୁଆଇଡିଆଇର ୱେବସାଇଟ୍କୁ ଯିବେ ଏବଂ ସେଠାରେ ଡକୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରି ତାକୁ ସବମିଟ୍ କରି ନିଜର ଆଡ୍ରେସକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ନମ୍ବର 13, ଆମେରିକାରେ ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ, ଜିତିଲେ ମେୟର ନିର୍ବାଚନ। ଭାରତୀୟ ବଂଶୋଦ୍ଭବ ଜୋହରାନ ମାମଦାନୀ ବର୍ତ୍ତମାନ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସେ ଏକ ପ୍ରସିଦ୍ଧ ଆମେରିକୀୟ ସହର ନ୍ୟୁୟର୍କର ମେୟର ହୋଇଛନ୍ତି। ମାମଦାନୀ ହେଉଛନ୍ତି ପ୍ରଥମ ଭାରତୀୟ ଆମେରିକୀୟ ମୁସଲମାନ ମେୟର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ନାପସନ୍ଦ କରନ୍ତି। ଟ୍ରମ୍ପ ମେୟର ନିର୍ବାଚନ ପୂର୍ବରୁ ମାମଦାନୀଙ୍କୁ ବିରୋଧ କରିଥିଲେ, କିନ୍ତୁ ତଥାପି ସେ ଏକ ବିଶାଳ ବିଜୟ ହାସଲ କରିଛନ୍ତି। ମାତ୍ର 34 ବର୍ଷ ବୟସରେ ମାମଦାନୀ ନ୍ୟୁୟର୍କର ମେୟର ହୋଇଛନ୍ତି। ସେ ଉଗାଣ୍ଡାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ କିଛି ବର୍ଷ ପରେ ନ୍ୟୁୟର୍କକୁ ଯାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ମୀରା ନାୟରଙ୍କର ପୁଅ। ମୀରା ହିନ୍ଦୁ, ତାଙ୍କ ସ୍ୱାମୀ ମେହମୁଦ ମୁସଲମାନ। ମେହମୁଦ ମୂଳତଃ ଭାରତର ଗୁଜରାଟରେ, ଯଦିଓ ସେମାନେ ପରେ ଉଗାଣ୍ଡାର କାଲାମ୍ପକୁ ଚାଲିଯାଇଥିଲେ। ନମ୍ବର 14, ବର୍ତ୍ତମାନ ରେଳଯାତ୍ରୀ 45 ପଇସାରେ ପାଇପାରିବେ ଲକ୍ଷ ଲକ୍ଷ ଟଙ୍କାର ବୀମା। ଟିକେଟ୍ ବୁକ୍ ବେଳେ ଏହି ଅପସନରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଶରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି। ସେମାନଙ୍କ ଭିତରୁ ବହୁତ ଲୋକ ଅନଲାଇନ୍ ଟିକେଟ୍ ବୁକିଂ କରିଥାନ୍ତି, କିନ୍ତୁ ଟିକେଟ୍ ବୁକ୍ କରିବା ସମୟରେ ଅନେକ ଲୋକ ଏକ ଜରୁରୀ ଅପସନକୁ ଅଣଦେଖା କରନ୍ତି। ଏ ଅପସନ କୌଣସି ଦୁର୍ଘଟଣା ହେଲେ ବଡ଼ କାମରେ ଆସିଥାଏ। ବର୍ତ୍ତମାନ ଏହା ହେଉଛି ଇନ୍ସୁରାନ୍ସ ବିଷୟରେ, ଯାହା ଟିକେଟ୍ ବୁକ୍ କରିବା ସମୟରେ ମାତ୍ର କିଛି ପଇସାରେ ଆପେ ଆପେ ଯୋଡ଼ି ହୋଇଯାଇଥାଏ।
ତେବେ ଏହି ଅପସନଟି ମାତ୍ର 45 ପଇସାରେ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର କରେ। ଲୋକମାନେ ପ୍ରାୟତଃ ଟିକେଟ୍ ବୁକ୍ କରିବା ପାଇଁ ଏହି ଛୋଟ ଅପସନଟିକୁ ଅଣଦେଖା କରିଥାନ୍ତି, କିନ୍ତୁ ଦୁର୍ଘଟଣା ଘଟିଲେ ଏହି ବୀମା ସେମାନଙ୍କର ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିବ। ଯଦି ଆପଣ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଟିକେଟ୍ ବୁକ୍ କରୁଛନ୍ତି, ତେବେ ଛୋଟ ଅପସନ ମିଳିବ ଟ୍ରାଭେଲ ଇନ୍ସୁରାନ୍ସ। ଏହି ବୀମାର ମୂଲ୍ୟ ମାତ୍ର 45 ପଇସା, କିନ୍ତୁ ଏହାର ଲାଭ କୋଟି କୋଟି ଟଙ୍କା। ଏହି ବୀମା ଦୁର୍ଘଟଣା, ମୃତ୍ୟୁ କିମ୍ବା ସ୍ଥାୟୀ ବିକଳାଙ୍ଗତା କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦେଇଥାଏ। ଅଧିକାଂଶ ଲୋକ ଚିନ୍ତା ନ କରି ଏହି ଅପସନକୁ କ୍ଲିକ୍ କରିନଥାନ୍ତି, କିନ୍ତୁ ଜାଣନ୍ତୁ ଯେ ଏହି ଜୀବନ ରକ୍ଷାକାରୀ କଭର ଅଟେ। ଅନେକ ସମୟରେ ଏହା ବୀମା ଟ୍ରେନ୍ ଦୁର୍ଘଟଣାରେ ଜଡ଼ିତ ଯାତ୍ରୀଙ୍କର ପରିବାରକୁ ଆର୍ଥିକ ସହାୟତା ଯୋଗାଇଦେବ। ନମ୍ବର 15, ଚୀନର ବଡ଼ ନିଷ୍ପତ୍ତି, ଆମେରିକା ଉପରୁ ହଟାଇଲା 24% ଟାରିଫ। ଶେଷ ହୋଇଗଲା କି ବାଣିଜ୍ୟିକ ଯୁଦ୍ଧ? ବଡ଼ ଘୋଷଣା କଲା ଚୀନ। ଆମେରିକୀୟ ସାମଗ୍ରୀ ଉପରେ ଉଠାଇଛି 24% ଟାରିଫ। ବର୍ତ୍ତମାନ ଏହାକୁ ଗୋଟିଏ ବର୍ଷ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ କୋରିଆରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ହୋଇଥିବା ସମ୍ପ୍ରତି ସାକ୍ଷାତ ପରେ ଯେତେବେଳେ ଆମେରିକା ଚୀନ ଉପରୁ 10% ଟାରିଫ ହ୍ରାସ କରିଥିଲା, ଚୀନ ଏବେ ଏକ ବଡ଼ ନିଷ୍ପତ୍ତି ନେଇ ଆମେରିକାକୁ ଆଶ୍ୱସ୍ତି ଦେଇଛି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ ଭିତରେ ହୋଇଥିବା ବୈଠକ ପରେ ଆମେରିକା ଚୀନ ଟାରିଫ ଯୁଦ୍ଧ ପ୍ରାୟ ସମାପ୍ତ ହୋଇଥିବା ଭଳି ମନେ ହେଉଛି। ବର୍ତ୍ତମାନ ବଡ଼ ଘୋଷଣା କରି ଚୀନ କହିଛି ଯେ ଆସୁଥିବା ସମସ୍ତ ଆମେରିକୀୟ ସାମଗ୍ରୀ ଉପରେ 24% ଶୁଳ୍କ ଗୋଟିଏ ବର୍ଷ ପାଇଁ ସ୍ଥଗିତ ରଖାଯାଇଛି। ତଥାପି 10% ଶୁଳ୍କ ବଳବତ୍ତର ରହିବ। ଚୀନ ଦ୍ୱାରା ଏହି ନିଷ୍ପତ୍ତି ବିଶ୍ୱର ଦୁଇ ବୃହତ୍ତମ ଅର୍ଥନୀତି ମଧ୍ୟରେ ବାଣିଜ୍ୟ ଉତ୍ତେଜନାକୁ ହ୍ରାସ କରିବା ପାଇଁ ସଂକେତ ଦେଉଛି। ନମ୍ବର 16, ଇ କେୱାଇସି ହିତାଧିକାରୀଙ୍କ ପାଇଁ ରହିଛି ବଡ଼ ଖୁସିର ଖବର। ବଢ଼ିଯାଇଛି ଇ କେୱାଇସି କରିବାର ଅବଧି। ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। କୌଣସି କାରଣରୁ ଏପର୍ଯ୍ୟନ୍ତ ଇ କେୱାଇସି କରି ନ ପାରିଥିବା ହିତାଧିକାରୀମାନେ ଆସନ୍ତା ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜର ଇ କେୱାଇସି କରିପାରିବେ। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ରାଜ୍ୟ ଖାଦ୍ୟ ସୁରକ୍ଷା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା ରାଜ୍ୟର ସମସ୍ତ ପିଡିଏସ୍ ହିତାଧିକାରୀଙ୍କର ଅବଗତି ପାଇଁ ସରକାରଙ୍କ ତରଫରୁ ଜଣାଇ ଦିଆଯାଇଛି ଯେ ହିତାଧିକାରୀଙ୍କର ଆଧାର ଭିତ୍ତିକ ଇ କେୱାଇସି ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314ଟି ବ୍ଲକ ଏବଂ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏହା ବ୍ୟତୀତ ଇ କେୱାଇସି କରି ନ ପାରିଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସର ପିଡିଏସ୍ ସାମଗ୍ରୀ ପୂର୍ବଭଳି ପ୍ରଦାନ କରିବା ଜାରି ରହିବ। ନମ୍ବର 17, 2027 ଜନଗଣନା ପାଇଁ ଆରମ୍ଭ ହେଲା 3 ଦିନିଆ ପ୍ରାକ୍ ପ୍ରଶିକ୍ଷଣ। 34 ଲକ୍ଷ ଶିକ୍ଷକ କରିବେ ଜନଗଣନା। ବର୍ତ୍ତମାନ ଟ୍ୱିନ୍ ସିଟି ସହିତ ମୟୂରଭଞ୍ଜ, ନବରଙ୍ଗପୁରରେ ଆଜିଠାରୁ ପ୍ରଶିକ୍ଷଣ। ରାଜ୍ୟର ଚାରୋଟି ସ୍ଥାନରେ ନଭେମ୍ବର 10ରୁ 30 ଯାଏଁ ପ୍ରାକ୍ ଜନଗଣନା। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ କରିବେ ଜନଗଣନା। ଏଥର ପେପର ନୁହେଁ, ମୋବାଇଲ ଆପ୍ରେ କରାଯିବ ଏହି ଜନଗଣନା। ନମ୍ବର 18, ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି 4 ଦିନିଆ ଭାରତୀୟ ରୋଡ କଂଗ୍ରେସ। 10 ବର୍ଷ ପରେ ଓଡ଼ିଶାକୁ ଫେରୁଛି ଇଣ୍ଡିଆନ୍ ରୋଡ କଂଗ୍ରେସ। 6 ତାରିଖରେ ବା ଆଜି ପ୍ରଦର୍ଶନୀ ଏବଂ 7 ତାରିଖରୁ 10 ତାରିଖ ଯାଏଁ ସମ୍ମିଳନୀ। 4 ଦିନିଆ ଆଇଆର୍ସି ପାଇଁ ସଜେଇ ହେଉଛି ଜନତା ମଇଦାନ। ରାସ୍ତା ନିର୍ମାଣ କ୍ଷେତ୍ରରେ ନୂଆ ଟେକ୍ନୋଲୋଜିର ବ୍ୟବହାର ଉପରେ ସମ୍ମିଳନୀରେ ହେବ ଆଲୋଚନା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସମ୍ମିଳନୀର କରିବେ ଶୁଭାରମ୍ଭ। ଯୋଗଦେବେ ଇଞ୍ଜିନିୟର, ବିଶେଷଜ୍ଞ ଅଧିକାରୀ। ରାସ୍ତାରେ କିଭଳି ଦୁର୍ଘଟଣା କମିବ, ଯାତ୍ରୀଙ୍କର ସୁରକ୍ଷା ବଢ଼ିବ, ଗାଡ଼ି ଚାଳକଙ୍କ ପାଇଁ ରାସ୍ତା ନିରାପଦ ହେବ, ଟ୍ରାଫିକ୍ କମିବ, ଏସବୁ ପ୍ରସଙ୍ଗରେ ଇଣ୍ଡିଆନ୍ ରୋଡ କଂଗ୍ରେସରେ ବିସ୍ତୃତ ଭାବରେ ଆଲୋଚନା ହେବ। ଆଜି ରାସ୍ତା ନିର୍ମାଣ ସମ୍ପର୍କିତ ମେସିନାରୀ ଏବଂ ଟେକ୍ନୋଲୋଜିକୁ ନେଇ ପ୍ରଦର୍ଶନୀ ଆରମ୍ଭ ହେବ ଏବଂ ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବ ପରେ ବିଭିନ୍ନ ଟେକ୍ନିକାଲ ସେସନରେ ବିଶେଷଜ୍ଞ ଏବଂ ଇଞ୍ଜିନିୟରମାନେ ସେମାନଙ୍କର ମତ ରଖିବେ। ରାଜ୍ୟ ତଥା ଦେଶ ବାହାରୁ ପ୍ରାୟ 3500 ପ୍ରତିନିଧି ଏହି ସମ୍ମିଳନୀରେ ଯୋଗଦେବେ। ନମ୍ବର 19, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏକାଥରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ମାର୍ଚ୍ଚ 8ରେ 10,000 ଟଙ୍କା। ଖୋଲିଯାଇଛି ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଲାଗି ବର୍ତ୍ତମାନ ପୋର୍ଟାଲ ଖୋଲିବା ଆରମ୍ଭ ହୋଇସାରିଛି ଏବଂ ଲୋକମାନେ ଆବେଦନ କରିବା ମଧ୍ୟ ଆରମ୍ଭ କଲେଣି। ଏହି ପୋର୍ଟାଲ ମାଧ୍ୟମରେ 20 ବର୍ଷ ପୂରି 21 ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଏଥିସହିତ ଯେଉଁମାନେ ପୂର୍ବରୁ ଆବେଦନ କରିପାରି ନାହାନ୍ତି, ସେମାନେ ମଧ୍ୟ ସୁଯୋଗ ପାଇବେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ନୂଆପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳର ମହିଳାମାନେ ଆବେଦନ କରିପାରିବେ। ନୂଆ ହିତାଧିକାରୀ ଆସନ୍ତା ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା କିସ୍ତିର ଟଙ୍କା ପାଇବେ। ସେହିଦିନ ଚତୁର୍ଥ କିସ୍ତି ମିଳିବା ସହିତ ନୂଆ ଆବେଦନକାରୀଙ୍କୁ ମଧ୍ୟ କିସ୍ତିର ଟଙ୍କା ବଣ୍ଟନ କରାଯିବ। ତେବେ ପୂର୍ବରୁ ମାର୍ଚ୍ଚ 31ରେ ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଆବେଦନକୁ ବନ୍ଦ କରାଯାଇଥିଲା। ସେବେଠାରୁ ପୋର୍ଟାଲ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଫଳରେ ମାର୍ଚ୍ଚ 31 ପରେ ଯେଉଁମାନଙ୍କୁ 21 ବର୍ଷ ବୟସ ହୋଇଥିଲା, ସେମାନେ ଆଉ ଆବେଦନ କରିପାରିନଥିଲେ। ସେଭଳି ଯେଉଁମାନେ କୌଣସି କାରଣ ଯୋଗୁଁ ଆବେଦନ କରିପାରି ନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ସୁଭଦ୍ରା ପୋର୍ଟାଲକୁ ପୁଣି ଥରେ ଖୋଲାଯାଉଛି। ଏହା ବ୍ୟତୀତ ନିକଟସ୍ଥ ଆମ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ମଧ୍ୟ ଦେୟମୁକ୍ତ ଭାବରେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆଧାର ନମ୍ବର, ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ପ୍ରଦାନ କରି ଜଣେ ହିତାଧିକାରୀ ଆବେଦନ କରିପାରିବେ। ସୁଭଦ୍ରା ନିୟମାବଳୀ ଅନୁଯାୟୀ ଯୋଗ୍ୟ ବିବେଚିତ ସମସ୍ତ ଆବେଦନକାରୀଙ୍କୁ ଆର୍ଥିକ ବର୍ଷ ପାଇଁ 2025-26 ପାଇଁ ଯଦି ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ପୂରି ସାରିଛି, ସେମାନେ ଆବେଦନ କରିବା ପାଇଁ ଯୋଗ୍ୟ ହେବେ ଏବଂ ଦୁଇଟି କିସ୍ତିର ଟଙ୍କା ସେମାନଙ୍କୁ ଏକାବେଳେ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 20, ଏସିଆ କପ୍ ବିବାଦକୁ ନେଇ ଆଇସିସିର କାର୍ଯ୍ୟାନୁଷ୍ଠାନ। ସୂର୍ଯ୍ୟକୁମାରଙ୍କର କଟିଲା 30% ମ୍ୟାଚ୍ ଫି। ହାରିସ୍ ରଉଫ ଦୁଇଟି ମ୍ୟାଚ୍ ପାଇଁ ହେଲେ ବାସନ୍ଦ। ଆଇସିସିର ବୈଠକ ଦୁବାଇରେ ଆରମ୍ଭ ହୋଇଛି। ଏହି ବୈଠକରେ ଏସିଆ କପ୍ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଇସିସି ପାକିସ୍ତାନ ଖେଳାଳି ହ୍ୟାରିସ୍ ରଉଫଙ୍କୁ ଦୁଇଟି ମ୍ୟାଚ୍ରୁ ବାସନ୍ଦ କରିବା ସହିତ ସୂର୍ଯ୍ୟକୁମାର ଯାଦବଙ୍କର 30% ମ୍ୟାଚ୍ ଫିକୁ ଜୋରିମାନା ଲଗାଇଛି। ଏସିଆ କପ୍ 2025ରେ ଭାରତ ପାକ୍ ଭିତରେ ଫାଇନାଲ ମ୍ୟାଚ୍ ସହିତ ତିନୋଟି ମ୍ୟାଚ୍ ଖେଳାଯାଇଥିଲା। ତେବେ ଏସିଆ କପ୍ 2025ରେ ଭାରତ ପାକିସ୍ତାନ ଭିତରେ ହୋଇଥିବା ପ୍ରତ୍ୟେକ ମ୍ୟାଚ୍ରେ କିଛି ନା କିଛି ବିବାଦ ଦେଖିବାକୁ ମିଳିଥିଲା, ଯାହା ଆଇସିସି ଆଚରଣ ସଂହିତା ଉଲ୍ଲଂଘନ କରୁଥିବା କୁହାଯାଉଥିଲା। ତେଣୁ ଆଇସିସି ମିଟିଂରେ ଏଭଳି ପଦକ୍ଷେପ ନିଆଯାଇଛି। ଆଇସିସି ପାକିସ୍ତାନୀ ଦ୍ରୁତ ବୋଲର ହ୍ୟାରିସ୍ ରଉଫଙ୍କୁ ସେପ୍ଟେମ୍ବର 14, ସେପ୍ଟେମ୍ବର 28 ତାରିଖରେ ମ୍ୟାଚ୍ ପାଇଁ ଦଣ୍ଡ ଶୁଣାଇଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସେପ୍ଟେମ୍ବର 14 ତାରିଖର ମ୍ୟାଚ୍ ପାଇଁ ହ୍ୟାରିସ୍ ରଉଫଙ୍କୁ ଦୁଇଟି ଡିମେରିଟ୍ ପଏଣ୍ଟ ଦେବା ସହିତ ସେପ୍ଟେମ୍ବର 28 ତାରିଖର ମ୍ୟାଚ୍ ପାଇଁ ଦୁଇଟି ଡିମେରିଟ୍ ପଏଣ୍ଟ ମିଳିଛି। ତା ସହିତ ଦୁଇଟି ମ୍ୟାଚ୍ ପାଇଁ ବାସନ୍ଦ କରାଯାଇଛି। ହ୍ୟାରିସ୍ ବର୍ତ୍ତମାନ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ପାଇଁ ପାକିସ୍ତାନ ଦଳରୁ ବାହାରେ ରହିବେ। ତା ସହିତ ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ସେପ୍ଟେମ୍ବର 14 ତାରିଖର ମ୍ୟାଚ୍ ପାଇଁ ତାଙ୍କ ମ୍ୟାଚ୍ ଫିର 30% ଜୋରିମାନା କରାଯାଇଛି। ସୂର୍ଯ୍ୟଙ୍କୁ ଆଇସିସି ଆଚରଣ ସଂହିତାର ଧାରା ଉଲ୍ଲଂଘନ କରିଥିବାରୁ ଦୋଷୀ ସାବ୍ୟସ୍ତ କରାଯାଇଛି। ନମ୍ବର 21, ବ୍ୟାଙ୍କରେ ପଡ଼ିଥିବା ଟଙ୍କାର ତଥ୍ୟ ମାଗିଲା ଅର୍ଥ ବିଭାଗ। ବ୍ୟାଙ୍କରେ ପଡ଼ି ରହିଥିବା ସବୁ ଟଙ୍କାର ତଥ୍ୟ ଜାଣିବା ପାଇଁ ଚାହିଁଛି ଅର୍ଥ ବିଭାଗ। ସରକାରୀ ଟଙ୍କାର ତଥ୍ୟ ଜାଣିବାକୁ ମଡ୍ୟୁଲ ପ୍ରସ୍ତୁତ କରିଛି ଅର୍ଥ ବିଭାଗ। ବେଟା ମଡ୍ୟୁଲ ଆଣିଛି। ଏହି ମଡ୍ୟୁଲ ଦ୍ୱାରା ଅପଡେଟ୍ ରହିବ ସବୁ ତଥ୍ୟ। କେଉଁ ବ୍ୟାଙ୍କରେ କେତେ ଟଙ୍କା ପଡ଼ି ରହିଛି, ସେ ନେଇ ମଧ୍ୟ ତଥ୍ୟ ମିଳିବ। ସବୁ ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଛି ଅର୍ଥ ବିଭାଗ। ସରକାରଙ୍କର ଅର୍ଥ କେଉଁ ବିଭାଗ, କେଉଁ ପିଏସ୍ୟୁ, ସୋସାଇଟି, ବିଶ୍ୱବିଦ୍ୟାଳୟ, ପୌରାଞ୍ଚଳ, ପିଆର୍ଆଇ, ନିର୍ଦ୍ଦେଶାଳୟ କିମ୍ବା କମିଶନର ତଥା ସଚିବ ସ୍ତରରେ ପଡ଼ି ରହିଛି, ତାର ଟିକିନିଖି ହିସାବ ଦେବାକୁ ପଡ଼ିବ। ଯେଭଳିକି କେଉଁ ବିଭାଗର ଯୋଜନା ଅର୍ଥ କେଉଁ ଜିଲ୍ଲାରେ ପଡ଼ି ରହିଛି, ଏହାର ବ୍ୟାଙ୍କ ଖାତା ନମ୍ବର ସହିତ ଏହା ସଞ୍ଚୟ ଖାତାରେ ଅଛି ନା ଚଳନ୍ତି ଖାତାରେ ଅଛି କିମ୍ବା ସ୍ଥାୟୀ ଜମା ଆକାରରେ ରହିଛି, ତାହା ଜଣାଇବାକୁ ହେବ। ତେବେ ବର୍ତ୍ତମାନ ଏହି ଯୋଜନାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ବଳକା ରହିଛି, ତାର ଆଇଏଫ୍ଏସ୍ କୋଡ୍ ସହିତ ତୁରନ୍ତ ଦେବା ପାଇଁ ଅର୍ଥ ବିଭାଗ ପ୍ରମୁଖ ସଚିବ ଅବଗତ କରାଇଛନ୍ତି। ନମ୍ବର 22, ଜାରି ହେଲା ପେଟ୍ରୋଲ ଏବଂ ଡିଜେଲର ନୂଆ ଦାମ। ଭୁବନେଶ୍ୱରରେ ମଧ୍ୟ କମିଛି ତେଲର ଦର। ଆଜି ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲର ଦାମ ଜାରି କରିଛନ୍ତି। ଗୋଟିଏ ଦୁଇଟି ସହରକୁ ଛାଡ଼ିବା ପରେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥିବା ଦେଖାଦେଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 50 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ତା ସହିତ କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା ରହିଥିବା ବେଳେ ଡିଜେଲର ଦର 92 ଟଙ୍କା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଥାଏ। ନମ୍ବର 23, ଟିମ୍ର ନାମ ବଦଳାଇଲେ କାବ୍ୟା ମାରନ। ସନରାଇଜର୍ସ ଲିଡର୍ସ ନାମରେ ହେବ ପରିଚିତ। ନିଜ ଟିମ୍ର ନାମ ପରିବର୍ତ୍ତନ କରିଛନ୍ତି ସନରାଇଜର୍ସ ହାଇଦ୍ରାବାଦ ଫ୍ରାଞ୍ଚାଇଜ୍ର ମାଲିକାଣୀ କାବ୍ୟା ମାରନ। ଆଇପିଏଲ୍ରେ ଖେଳୁଥିବା ସନରାଇଜର୍ସ ହାଇଦ୍ରାବାଦ ଟିମ୍ ନୁହେଁ, ବରଂ ଦ 100 ଲିଗ୍ କି ନର୍ଦର୍ନ ସୁପର ଚାର୍ଜର୍ସ ନୁହେଁ, ସନରାଇଜର୍ସ ଲିଡ୍ସ ନାମରେ ହେବ ପରିଣତ। ତେବେ 2026ରେ ଆରମ୍ଭ ହେବାକୁ ଥିବା ନର୍ଦର୍ନ ସୁପର ଚାର୍ଜର ନାମକୁ ବଦଳାଯାଇଛି। ଚେନ୍ନାଇ ସ୍ଥିତ ଭାରତୀୟ ମିଡିଆ ସମୂହ ସନ୍ ଗ୍ରୁପ୍ ଚଳିତ ବର୍ଷ ଆରମ୍ଭରୁ ନର୍ଦର୍ନ ସୁପର ଚାର୍ଜର୍ସକୁ 1155 କୋଟି ଟଙ୍କାରେ ଅଧିଗ୍ରହଣ କରିଥିଲା। ତେବେ ଇସିବିର 49% ସହଭାଗିତା ଛଡ଼ା ସୁପର ଚାର୍ଜର୍ସ ନିଜର 51% ଭାଗ ପାଇଁ ମଧ୍ୟ ବିକିବା ପାଇଁ ବିକଳ୍ପ ବାଛିଛି, ଯାହାର ଅର୍ଥ ବର୍ତ୍ତମାନ ଫାର୍ମା ପାଖରେ କମ୍ପାନୀର 100% ସେୟାର ରହିଛି। ଏ କାରଣ ଯୋଗୁଁ କାବ୍ୟା ମାରନର ଟ୍ରେଡମାର୍କ ସନରାଇଜର୍ସ ସହିତ ଲିଡ୍ସ ମଧ୍ୟ ସାମିଲ ରହିଛି। ନମ୍ବର 24, ନଅଟି ରାଜ୍ୟରେ ଏସ୍ଆଇଆର୍ ହେଲା ଆରମ୍ଭ, ଡିସେମ୍ବର 4 ଯାଏଁ ଚାଲିବ। ନଅଟି ରାଜ୍ୟ, ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଶେଷ ସଘନ ସଂଶୋଧନ ପାଇଁ ନିର୍ଦ୍ଦେଶ ମିଳିଛି। ବିହାରରେ ବିଶେଷ ସଘନ ସଂଶୋଧନ ସଫଳତାର ସହିତ ସମାପ୍ତ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଛତିଶଗଡ଼, ଗୋଆ, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ସହିତ ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳର 321ଟି ଜିଲ୍ଲା ଏବଂ 1843 ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାୟ 51 କୋଟି ଭୋଟରଙ୍କୁ ଏହି ସଂଶୋଧନ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏହି 12ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ବିଶେଷ ସଘନ ସଂଶୋଧନ ପାଇଁ ପରିମାଣ ଯାହାକି ପରିଗଣନା ଆଜିଠାରୁ ଆରମ୍ଭ ହୋଇ ଡିସେମ୍ବର 4 ପର୍ଯ୍ୟନ୍ତ ଏକ ମାସ ଧରି ଚାଲୁ ରହିବ। ଏଥିପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ବୁଥ୍ ସ୍ତରୀୟ ଅଧିକାରୀ, 7 ଲକ୍ଷ ବୁଥ୍ ସ୍ତରୀୟ ପ୍ରତିନିଧି, 10,000 ଜଣ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଏବଂ ସହକାରୀ ନିର୍ବାଚକ ପଞ୍ଜୀକରଣ ଅଧିକାରୀ, ତାଙ୍କ ସହିତ 321 ଜଣ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ନମ୍ବର 25, ଜିଓ ବ୍ୟବହାରକାରୀଙ୍କୁ 18 ମାସ ପାଇଁ ମାଗଣାରେ ମିଳିବ Google AI pro. Reliance industry limited Google ଆଜି ଏକ ପ୍ରମୁଖ ରଣନୈତିକ ସହଭାଗିତା ଘୋଷଣା କରିଛି, ଯାହା ଅଧୀନରେ ଉଭୟ କମ୍ପାନୀ ଭାରତରେ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାରକୁ ଦ୍ରୁତ ଭାବରେ ବିସ୍ତାର କରିବା ପାଇଁ ଏକାଠି କାମ କରିବେ। ଏହି ସହଭାଗିତାର ସ୍ୱତନ୍ତ୍ରତା ହେଉଛି, ଜିଓ ବ୍ୟବହାରକାରୀମାନେ 18 ମାସ ପାଇଁ ଗୁଗଲ ଏଆଇ ପ୍ରୋ ପ୍ଲାନ୍ର ମାଗଣା ପ୍ରବେଶ ବା ଆକ୍ସେସ୍ ପାଇବେ। ଏହି ପ୍ଲାନ୍ର ମୂଲ୍ୟ ପ୍ରତି ଉପଯୋଗକର୍ତ୍ତାଙ୍କ ପାଇଁ ପ୍ରାୟ 35,100 ଟଙ୍କା ରହିଥିବା ବେଳେ ଏହି ସହଭାଗିତା ଅଧୀନରେ ମାଗଣାରେ ଉପଲବ୍ଧ ହେବ। ଗୁଗଲ ଜେମିନି 2.5 ପ୍ରୋ ଏବଂ ନ୍ୟୁନତମ ନାନୋ ବାନାନା ଏବଂ ଭିଓ 3.1 ମଡେଲ ସହିତ ଚମତ୍କାର ଚିତ୍ର ଏବଂ ଭିଡିଓ ତିଆରି କରିବା ପାଇଁ ଉପଭୋକ୍ତାମାନେ ବିସ୍ତାରିତ ଲିମିଟ୍ ମଧ୍ୟ ପାଇପାରିବେ।